ହେବ ମନ୍ଦିର ପରିସର। ମନ୍ଦିରକୁ ପଲିଥିନ୍ ବା ପ୍ଲାଷ୍ଟିକରେ ନେଇପାରିବେନି ପ୍ରସାଦ, ପୂଜା କି ଖାଦ୍ୟ ସାମଗ୍ରୀ। ପତ୍ର, କାଠ ଓ କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। ନିର୍ଦ୍ଦେଶାବଳୀ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଗାଁ ହେଉ କି ସହର, ବଜାର ହେଉ କି ମନ୍ଦିର, ସବୁଠି ଛାଇ ରହିଛି ପରିବେଶ ପ୍ରତି ଘାତକ ଏ ଦ୍ରବ୍ୟ, ଯାହାର ନାଁ ହେଉଛି ପଲିଥିନ୍। କାଗଜ କଲମରେ ଥିବା ତମାମ କଟକଣା ଭିତରେ ସବୁଠି ମନଇଚ୍ଛା ବ୍ୟବହାର ହେଉଛି ପଲିଥିନ୍ ଆଉ ପ୍ଲାଷ୍ଟିକ୍। ଏହାର କୁପ୍ରଭାବ ବାବଦରେ କାହାରିକୁ ବୁଝାଇବା ଦରକାର ନାହିଁ। କିନ୍ତୁ ଏବେ ମନ୍ଦିର ପରିସରକୁ ପଲିଥିନ୍ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଅନୁସାରେ ମନ୍ଦିର ପରିସରକୁ କେହି ପଲିଥିନ୍ ବା ପ୍ଲାଷ୍ଟିକ୍ରେ ଭୋଗ ନେଇପାରିବେ ନାହିଁ। ପୂଜା ସାମଗ୍ରୀ, ପ୍ରସାଦ ଓ ଖାଦ୍ୟ ସାମଗ୍ରୀ ଆଦି ନେବାକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ହୋଇପାରିବ ନାହିଁ। ଭକ୍ତ, ପୂଜା ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀ, ମନ୍ଦିର ପରିଚାଳନା କମିଟି ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏହି ନିର୍ଦ୍ଦେଶକୁ ନେଇ ଭଦ୍ରକ ସହରରେ ଥିବା ବାବା ଲୋକନାଥ ମନ୍ଦିରରେ ବି ପୂର୍ବରୁ ପଲିଥିନ୍ ବା ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାଧ୍ୟମରେ ସଚେତନ କରାଯାଇଛି।
ଓଡ଼ିଶା ସରକାର ସ୍ତରରେ ଯେଉଁ ଅଧିନିୟମ 2016ରୁ ପ୍ଲାଷ୍ଟିକ୍ ବିରୋଧୀ ଆରମ୍ଭ ହେଇଥିଲା, କୌଣସି ଆବର୍ଜନା, ଅଳିଆ ଆବର୍ଜନା ହେବ ନାହିଁ, ପରିବେଶ ସୁରକ୍ଷିତ ରହିବ, ସେଥିପାଇଁ ସରକାରକୁ ସାଧୁବାଦ।
ହଁ, ସରକାରଙ୍କ ନିୟମ ତ ମାନିବାକୁ ପଡ଼ିବ, କାରଣ ଆମ ସୁସ୍ଥତା ପାଇଁ ସରକାରର ନିୟମଟା ଜାରି ରହିଛି। ସେଇଟା ଆମେ ମାନିଲେ ଆମମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ, ଲୋକମାନଙ୍କ ପାଇଁ ହିତକର ହେବ। ପଲିଥିନ୍ଟା ୟୁଜ୍ କଲେ ଆମ ଉପରେ ବ୍ୟାଡ଼୍ ହ୍ୟାବିଟ୍ ପଡ଼ୁଛି। ସେଇଥିପାଇଁ କାଲି ଯେହେତୁ ଏତେ ବଡ଼ ଦିନ ଶିବରାତ୍ରି ଅଛି, ପଲିଥିନ୍ରେ କୌଣସି ଭୋଗରାଗ ୟୁଜ୍ କରିକି ଆଣିବାଟା ନିଷେଧ କରାଯାଇଛି ମନ୍ଦିର ତରଫରୁ।
ରାଜ୍ୟର ସବୁଠୁ ବଡ଼ ପର୍ଯ୍ୟଟନସ୍ଥଳୀ ପୁରୀ ଶ୍ରୀମନ୍ଦିର ଭିତରେ ଏବେ ବି ମନଇଚ୍ଛା ବ୍ୟବହାର ହେଉଛି ପଲିଥିନ୍। ମହାପ୍ରସାଦରୁ ନେଇ ଖଜା ସବୁକିଛି ପଲିଥିନ୍ରେ ବିକ୍ରି ହେଉଛି, ଯାହାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ।
ପୁରୀ ଶ୍ରୀମନ୍ଦିର ଭିତରେ ବି ପଲିଥିନ୍ ବି ହେଉଛି ରେ ଭୋଗ ବି ଦିଆହେଉଛି। ତା ଭିତରେ ଶୁଖିଲା ଭୋଗ ଦିଆହେଉଛି, ଅନ୍ନ ଭୋଗ ହେଲେ ବି ପଲିଥିନ୍ ଭିତରେ ପୂରେଇକି ଦିଆହେଉଛି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଉଚ୍ଚ ପଦକ୍ଷେପ ନେଇକି ଯଦି ଫ୍ୟାକ୍ଟ୍ରି ଲେବୁଲରେ ବନ୍ଦ କରନ୍ତା, ଆଉ ପର୍ଟିକୁଲାର ହେଉଛି ଗୋଦାମ, ରିଟେଲର, ଏମାନଙ୍କୁ ରିଟେଲର ଉପରେ ଜୁଲମ କରିକି କିଛି ଲାଭ ନାହିଁ।
ଭଲ ଜିନିଷଟେ, ଚେଷ୍ଟାଟେ, ଭଲ ପ୍ରଚେଷ୍ଟାଟେ, କିନ୍ତୁ ଯେ କେବଳ ବିଜ୍ଞପ୍ତି ଜାରି କରିଦେବା, ଅମୁକ କରିଦେବା, ସମୁକ କରିଦେବା, ଆମର ସେଥିରେ ଯେ କିଛି ପ୍ରୋବ୍ଲେମ୍ ସଲ୍ଭ ହେବ ମୋତେ କାହିଁ ଲାଗୁନି। କାହିଁକିନା ବିଗତ 5, 7, 10 ବର୍ଷ ହେଇଗଲାଣି ଆମେ ଏଇ ପଲିଥିନ୍ ହିଁ ଗୋଟେଇ ଚାଲୁଛେ, ଫୋପାଡ଼ି ଚାଲୁଛେ, ଏବେ ସ୍ଲୋଗାନ ନାରାବାଜି କରି ଚାଲିଛେ ସବୁ।
ଏବେ ଦେଖିବେ ଆପଣ ଯୁଆଡ଼େ ଯିବେ, ସହର ବଜାର ଗଳି କନ୍ଦି ସବୁଆଡ଼େ କେବଳ ସିଙ୍ଗଲ ୟୁଜ୍ର ପଲିଥିନ୍। ତେଣୁକରି ଏହାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ, ଆମର ଯେ ମ୍ୟୁନିସିପାଲିଟି ଅଧିକାରୀ ଅଛନ୍ତି ତାଙ୍କୁ ଆମର ଅନୁରୋଧ ରହିବ, ୟା ଉପରେ ଦୟାକରି ଗୁରୁତ୍ୱ ଦିଅନ୍ତୁ, ପ୍ରତ୍ୟେକ ଦିନ ଚଢ଼ାଇ ଜାରି ରଖନ୍ତୁ।
ପରିବେଶ ସୁରକ୍ଷା ନିମନ୍ତେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଓ ପରବର୍ତ୍ତୀ ସଂଶୋଧିତ ନିୟମ ଆଧାରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।